ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 24 ଫେବୃଆରୀ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା। ଓଡ଼ିଶାରେ କିଛି ଦିନ ହେଲା ଜାରି ରହିଥିବା ତାପମାତ୍ରାରେ ସାମାନ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲା। ସେହିପରି ଫେବୃଆରୀ 24ରୁ 25 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ କେନ୍ଦୁଝର ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫେବୃଆରୀ 25ରୁ 26 ତାରିଖ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବଢ଼ିଲା ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି। ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ଖୁସି ଖବର। ରାଜ୍ୟର ଗ୍ରାମ ପଞ୍ଚାୟତମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ବର୍ତ୍ତମାନର ପାରିଶ୍ରମିକ 4000 ଟଙ୍କା ଥିବାବେଳେ ନୂତନ ପାରିଶ୍ରମିକ 6500 ଟଙ୍କାକୁ ବୃଦ୍ଧି ପାଇଛି। ଏହା ବର୍ତ୍ତମାନର ପାରିଶ୍ରମିକଠାରୁ 62.50% ଅଧିକ ଅଟେ। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ ଉପକୃତ ହେବେ। ସୂଚନାଯୋଗ୍ୟ, ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ ଦୁଇ ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ଏମାନେ ପାଇପ୍ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ରାହୁଲଙ୍କୁ ଝଟକା, ପୁଣି ହେଲେ ନିରାଶ। କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। 2018ରେ ତତ୍କାଳୀନ ଭାରତୀୟ ଜନତା ପାର୍ଟି ସଭାପତି ଅମିତ ଶାହାଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏହାର ରାୟ ଦେଇଛନ୍ତି। ସୂଚନାଯୋଗ୍ୟ, ଏମ୍ପି ବିଧାୟକ କୋର୍ଟଙ୍କ ସମନ ବିରୋଧରେ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ଶୁକ୍ରବାର ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କଲେ ଅଗ୍ନିଶମ କର୍ମଚାରୀ। ଆନ୍ଦୋଳନ ପ୍ରତ୍ୟାହାର କଲେ ଅଗ୍ନିଶମ କର୍ମଚାରୀ। କାର୍ଯ୍ୟରେ ଯୋଗଦେବେ କହିଲେ ଆନ୍ଦୋଳନରତ କର୍ମଚାରୀ। ଏସମା ଓ ବାଧ୍ୟତାମୂଳକ ଅବସର ଚେତାବନୀ ପାଇଁ ଓହରିଲେ ଅଗ୍ନିଶମ କର୍ମଚାରୀ। ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ପକ୍ଷରୁ ଦୁଇ ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଦୁଇ ଦଫା ଦାବି ନେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅଗ୍ନିଶମ ସେବା ସଂସ୍ଥା ଆଗ୍ନିକ ଗାଡ଼ି ଚାଳକ ଓ ହାବିଲଦାରଙ୍କ ପୂର୍ବପରି ଓଡ଼ିଶା ପୋଲିସ ସିପାହୀ ଓ ହାବିଲଦାରଙ୍କ ଦରମା ଲେବଲ ଓ ଭତ୍ତା ସହ ସମାନ କରିବା, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଆଜି ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଭାରତ ପରେ ନାସାର ମୁନ୍ ମିଶନ, ଦକ୍ଷିଣ ମେରୁରେ ପାଦ ଥାପିବାକୁ ଲକ୍ଷ୍ୟ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ନିଜର ମୁନ୍ ମିଶନକୁ ନେଇ ଏକ ବଡ଼ ଖୁଲାସା କରିଥିଲା। ଭାରତ ଇସ୍ରୋ ଚନ୍ଦ୍ରଯାନ 3 ଜହ୍ନ ରାଇଜର ଦକ୍ଷିଣ ମେରୁରେ ପାଦ ଥାପିବା ସହ ଏକ ଇତିହାସ ସୃଷ୍ଟି କରିଛି। ପରେ ନାସାର ମୁନ୍ ମିଶନ ଆରମ୍ଭ କରିବାକୁ ଯାଉଛି। ଆଜି ସନ୍ଧ୍ୟାରେ ନାସା ପକ୍ଷରୁ ମୁନ୍ ମିଶନ ଆରମ୍ଭ ହେବ। ଚଳିତ ବର୍ଷ ଚନ୍ଦ୍ରକୁ ଚାରି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ପଠାଇବା ପାଇଁ ନାସା ଜୋରଦାର ପ୍ରସ୍ତୁତି ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନ ଏହି ମିଶନକୁ ସ୍ଥଗିତ ରଖିଛି ନାସା। ସ୍ପେସ୍ ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି ଯେ ଆର୍ଟେମିସ୍ 3 ମିଶନ ଆପୋଲୋ କାର୍ଯ୍ୟକ୍ରମ ପରେ ପ୍ରଥମ ଥର ଚନ୍ଦ୍ରକୁ ମନୁଷ୍ୟ ପଠାଇବାର ଯୋଜନା କରାଯାଇଥିଲା। କିନ୍ତୁ ଏହି ଯୋଜନାରେ ନାସା ପରିବର୍ତ୍ତନ କରିବା ସହ ମିଶନକୁ 2026 ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଘୋଷଣା କରିଥିଲା। ଜୁନରେ ମୁଦ୍ରାନୀତି କମିଟି ବୈଠକ, କମିଲା ମୁଦ୍ରାସ୍ଫୀତି, ଆଗକୁ ହ୍ରାସ ହେବ ସୁଧହାର। ତେବେ ମିଳିଥିବା ସୂଚନା ମୁତାବକ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଜୁନ୍ ମାସରୁ ସୁଧହାର ହ୍ରାସ କରିବା ଆରମ୍ଭ କରିବ। କାରଣ ଦୀର୍ଘ ଦିନ ଧରି ମୁଦ୍ରାସ୍ଫୀତି ଉଚ୍ଚସ୍ତରରେ ରହିବା ପରେ ଏବେ ତଳକୁ ଖସିବା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଉଭୟ ଖୁଚୁରା ଏବଂ ପାଇକାରୀ ମୁଦ୍ରାସ୍ଫୀତି ପରିଚାଳନା ସ୍ତରରେ ରହିବ। ତେଣୁ ଆସନ୍ତା ଜୁନରେ ବସିବାକୁ ଥିବା ମୁଦ୍ରାନୀତି କମିଟି ଏମପିସି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାର ବା ପ୍ରମୁଖ ସୁଧ ହାରରେ ହ୍ରାସ ଘଟାଇବା ନେଇ ନିଷ୍ପତ୍ତି ନେଇପାରେ ବୋଲି ରେଟିଂ ଏଜେନ୍ସି ନଜରରେ ମୋର୍ଗାନ ଷ୍ଟାନଲେ କହିଛି। ମୋର୍ଗାନ ଷ୍ଟାନଲେ ଏକ ରିପୋର୍ଟରେ କହିଛି ଯେ ଆରବିଆଇ ଜୁନରୁ ରେପୋ ହାରକୁ 50 ବେସିସ୍ ପଏଣ୍ଟ ହ୍ରାସ କରିବା ଆରମ୍ଭ କରିପାରିବ। ଜାନୁଆରୀ ମାସରେ ଖୁଚୁରା ମୁଦ୍ରାସ୍ଫୀତି 3 ମାସର ସର୍ବନିମ୍ନ 5.1 ପ୍ରତିଶତକୁ ଖସି ଆସିଛି, ଯାହା 5.7% ରହିଥିଲା। ତେବେ ରିଜର୍ଭ ବ୍ୟାଙ୍କର ଟାର୍ଗେଟରେ ଭାରତରେ ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିଛି।
ଦିଲ୍ଲୀ ମଦ ଦୁର୍ନୀତି ମାମଲା, କେଜରିୱାଲଙ୍କୁ ଇଡିର ସପ୍ତମ ସମନ। ସରୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ବାରମ୍ବାର ସମନ ପଠାଇବା ପରେ ଇଡିରେ ହାଜର ହେଉନାହାନ୍ତି କେଜରିୱାଲ। ତାଙ୍କୁ ପୁଣି ଥରେ ସମନ ପଠାଇଛି ଇଡି। ଅବକାରୀ ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ଅଭିଯୋଗରେ ଇଡି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ଥର ପାଇଁ ସମନ ଜାରି କରିଛି। ଆସନ୍ତା ଫେବୃଆରୀ 26ରେ ହାଜର ହେବାକୁ ସମନରେ କୁହାଯାଇଛି। ଫେବୃଆରୀରେ ଅରବିନ୍ଦ କେଜରିୱାଲଙ୍କୁ ଇଡି ଛଅଟି ସମନ ପଠାଇଛି, କିନ୍ତୁ ସେ ଥରେ ହେଲେ ବି ହାଜର ହୋଇନାହାନ୍ତି। ସମନକୁ ବେଆଇନ ଓ ରାଜନୈତିକ ଷଡ଼ଯନ୍ତ୍ର କହିଛନ୍ତି କେଜରିୱାଲ। ବାରମ୍ବାର ସମନ ପଠାଇବା ପରେ ବି ହାଜର ନ ହେବା ପରେ ଇଡି କୋର୍ଟର ଦ୍ୱାରସ୍ଥ ହୋଇଥିଲା। ଚାଷୀଙ୍କ ପାଇଁ ଖୁସି ଖବର, ଏତିକି ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ସହାୟତା ବଢ଼ାଇଲେ ସରକାର। ଚାଷୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାର ଚାଷୀଙ୍କୁ ସହାୟତା ଆଉ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇଛନ୍ତି। ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ଯୋଜନା ପାଇଁ 6029.70 କୋଟି ଖର୍ଚ୍ଚ ହେବ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଚାଷୀମାନଙ୍କୁ କାଳିଆ ଯୋଜନାରେ 2026-27 ଯାଏ ସହାୟତା ରାଶି ମିଳିବ। ଏଥିସହିତ ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1 ଓ ସେପ୍ଟେମ୍ବର 1 ତାରିଖ ବଦଳରେ ଏଣିକି କୌଣସି ସମୟରେ ସହାୟତା ମିଳିବ। ଅର୍ଥାତ୍ ଚାଷୀମାନଙ୍କ ଆବଶ୍ୟକତା ଦେଖି ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିବେ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ ଫେବୃଆରୀ 29 ଯାଏଁ ସ୍ଥଗିତ। ସଂଯୁକ୍ତ କିଷାନ ମୋର୍ଚ୍ଚା ଫେବୃଆରୀ 29 ଯାଏଁ ନିଜର ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। କୃଷକ ସଂଗଠନର ନେତା ସରବ ସିଂ ପଣ୍ଡେର ଖାନେରୀ ସୀମାରେ ମିଡିଆକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି। ଏହା ସହ ଫେବୃଆରୀ 29ରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ଦୁଃଖୀ। ଆମର ଯୁବ ଚାଷୀ ଶୁଭକରଣ ସିଂଙ୍କୁ ହରାଇଛୁ। ଆମେ ନିଷ୍ପତ୍ତି ନେଇଛୁ ଯେ ଫେବୃଆରୀ 24 ଅର୍ଥାତ୍ ଆଜି କ୍ୟାଣ୍ଡେଲ ମୋର୍ଚ୍ଚା ବାହାର କରିବୁ। ଚାଷୀ ନେତା ପଣ୍ଡେର କହିଛନ୍ତି, ଫେବୃଆରୀ 26ରେ ଡବ୍ଲ୍ୟୁଟିଓ ଏକ ବୈଠକ ଅଛି ଏବଂ ଫେବୃଆରୀ 25ରେ ଶମ୍ଭୁ ଏବଂ ଖାନେରୀ ଉଭୟ ସ୍ଥାନରେ ଆମେ ସେମିନାର କରିବୁ। ଆମେ ଡବ୍ଲ୍ୟୁଟିଓର ପୁତୁଲିକା ଦାହ କରିବୁ। ଡବ୍ଲ୍ୟୁଟିଓ ସହ ଆମେ କର୍ପୋରେଟ୍ ଏବଂ ସରକାରଙ୍କ ପୁତୁଲିକା ଦାହ କରିବୁ। ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିରଗୁଡ଼ିକୁ କରାଯାଉଛି ଟାର୍ଗେଟ। ଅଷ୍ଟ୍ରେଲିଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି। ଅଷ୍ଟ୍ରେଲିଆରେ ହିନ୍ଦୁ ମନ୍ଦିରଗୁଡ଼ିକ ଭଙ୍ଗାରୁଜା ଉପରେ ମଧ୍ୟ ନିଜର ମତ ରଖିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ମଜବୁତ ସମ୍ପର୍କ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ, ସେ ଜାଣିଛନ୍ତି ଯେ ନିକଟ ଅତୀତରେ କେତେକ ମନ୍ଦିରକୁ ସଂଖ୍ୟାଲଘୁମାନେ ଟାର୍ଗେଟ କରିଛନ୍ତି। ଟୋନି ଆବୋଟ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଏବଂ ଅଷ୍ଟ୍ରେଲୀୟ ସମ୍ପ୍ରଦାୟ ମଧ୍ୟରେ କୌଣସି ଅସୁବିଧା ନାହିଁ, କିନ୍ତୁ ନିକଟ ଅତୀତରେ ମତଭେଦ ଦେଖାଦେଇଛି। ଟୋନି ଆବୋଟ କହିଛନ୍ତି ଯେ ମୁଁ ଯେପରି ସର୍ବଦା କହିଛି, ଭାରତ ବର୍ତ୍ତମାନ ବିଶ୍ୱର ଉଦୀୟମାନ ଗଣତାନ୍ତ୍ରିକ ଶକ୍ତି ଅଟେ। ଗତ ବର୍ଷ ଅଷ୍ଟ୍ରେଲିଆର କିଛି ଲୋକ କ୍ରମାଗତ ଭାବରେ ଅନେକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଥିଲେ। ପରିସ୍ଥିତି ଏପରି ଥିଲା ଯେ ଜାନୁଆରୀ 2023ର ପ୍ରଥମ 15 ଦିନରେ ତିନିଟି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଖଲିସ୍ତାନ ସମର୍ଥକ ଏହି ଘଟଣା ଘଟାଉଥିଲେ। ରାହୁଲ ଗାନ୍ଧୀ, ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ବିରୁଦ୍ଧରେ ସମନ ଜାରି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସମନ ଜାରି କରିଛନ୍ତି କୋର୍ଟ। ବିଜେପି ସରକାର ଉପରେ 40% କମିଶନର ଲାଞ୍ଚନା ଲଗାଇବା ନେଇ କୋର୍ଟ ତିନି ନେତାଙ୍କୁ ସମନ ଜାରି କରିଛନ୍ତି। ଗତ ବର୍ଷ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ତତ୍କାଳୀନ ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା। ଏହାରି ଆଧାରରେ ଏକ ପୋଷ୍ଟର ତିଆରି କରାଯାଇଥିଲା, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇଙ୍କ ଫଟୋ ରହିଥିଲା। ପୋଷ୍ଟର ଉପରେ ଲାଗିଥିବା କ୍ୟୁଆର୍ କୋଡ୍ ୟୁଜର୍ସଙ୍କୁ 40% ସରକାର ୱେବସାଇଟକୁ ନେଇ ଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ବିଜେପି ଶାସନରେ ଚାଲିଥିବା କମିଶନ ଖେଳକୁ ଉଜାଗର କରିବା। ଏହାର ପ୍ରତିବାଦରେ ବିଜେପିର ଲିଗାଲ ଟିମ୍ର ଓକିଲ ବିନୋଦ କୁମାର କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ କରାଇଥିଲେ। ତିନି ନେତାଙ୍କୁ ମାର୍ଚ୍ଚ 28 ସୁଦ୍ଧା ସ୍ପେଶାଲ ଏମ୍ପି ପିଏମ୍ଏଲ୍ କୋର୍ଟରେ ହାଜର ହେବାକୁ କୁହାଯାଇଛି। ବାରାଣସୀରେ 13,000 କୋଟିରୁ ଅଧିକ ଟଙ୍କାର ଅଧିକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀରେ 13,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ବାରାଣସୀର କରଖିଆଁଓ ସ୍ଥିତ ୟୁପିଏସ୍ଆଇଡିଏ ଆଗ୍ରୋ ପାର୍କରେ ନିର୍ମିତ ବନାସକଣ୍ଠା ଜିଲ୍ଲା ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ଲିମିଟେଡର ଦୁଗ୍ଧ ପ୍ରକ୍ରିୟାକରଣ ୟୁନିଟ୍ ବନାସକାଶୀ ସଂକୁଳ ପରିଦର୍ଶନ କରିବା ସହ ଗାଈ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଯୁକ୍ତି ପତ୍ର ଏବଂ ଜିଆଇ ଅନୁମୋଦିତ ଉପଭୋକ୍ତା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଥିଲେ। ସଡ଼କ, ରେଳ, ବିମାନ ଚଳାଚଳ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ନଗର ଉନ୍ନୟନ ଓ ପରିମଳ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଆଜିର ବିକାଶମୂଳକ ପ୍ରକଳ୍ପଗୁଡ଼ିକ ପରିପୂର୍ଣ୍ଣ କରୁଛି।
ଆକାଶରେ ଶକ୍ତି ପ୍ରଦର୍ଶନ କଲେ ରୁଷ ରାଷ୍ଟ୍ରପତି। ନିର୍ବାଚନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶକ୍ତି ପ୍ରଦର୍ଶନ। ପରମାଣୁ କ୍ଷମତା ସମ୍ପନ୍ନ ଏକ ଯୁଦ୍ଧ ବିମାନରେ ବସି ଉଡ଼ିଲେ ପୁଟିନ। ଆଗାମୀ ମାସରେ ରୁଷରେ ନିର୍ବାଚନ ଥିବାବେଳେ ଦେଶବାସୀ ତଥା ଶତ୍ରୁ ଦେଶକୁ ନିଜର ଶକ୍ତି ଦେଖାଇବା ପାଇଁ ସେ ଏଭଳି କରିଥିବା ଚର୍ଚ୍ଚା ହେଉଛି। TU-160M supersonic ଯୁଦ୍ଧ ବିମାନର କୋ ପାଇଲଟ ସିଟ୍ରେ ବସି ଉଡ଼ାଣ ଭରିଛନ୍ତି ପୁଟିନ। ପ୍ରାୟ 30 ମିନିଟ୍ ଯାଏଁ ସେ ବିମାନରେ ବସିଥିଲେ। ଏହି ବିମାନ 12ଟି ପରମାଣୁ କ୍ଷମତା ସମ୍ପନ୍ନ କ୍ରୁଜ୍ ମିସାଇଲ୍ ନେବାରେ ସକ୍ଷମ। ଆବଶ୍ୟକ ପଡ଼ିଲେ ଏହି ଯୁଦ୍ଧ ବିମାନ ଉଡ଼ୁଥିବା ସମୟରେ ଇନ୍ଧନ ଭରିବା ସହ 12,000 କିଲୋମିଟର ଯାତ୍ରା କରିପାରିବ। ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ସମେତ ପଶ୍ଚିମ ଦେଶମାନଙ୍କୁ ନିଜର ପରମାଣୁ ଶକ୍ତି ଦେଖାଇବାକୁ ସେ ଏଭଳି କରିଥିବା କୁହାଯାଉଛି। ଆସୁଛି ସରକାରୀ ଟ୍ରୁ କଲର, ଜାଲ ଫୋନ୍ କଲ୍ ଉପରେ ଲାଗିବ ରୋକ। ଫୋନ୍କୁ ପ୍ରାୟ ପ୍ରତିଦିନ ଅନେକ ଅଜଣା ଫୋନ୍ ଆସୁଛି। କେତେବେଳେ ମାଗଣା କ୍ରେଡିଟ୍ କାର୍ଡ଼ ଅଫର୍ ହେଉ ତ କେତେବେଳେ ଋଣ ଅଫର୍, ପୁଣି ବେଳେବେଳେ କେତେକ ସନ୍ଦିଗ୍ଧ କଲ୍ ମଧ୍ୟ ଆସିଥାଏ। ଏସବୁ ସମସ୍ୟାର ସମାଧାନ ପାଇଁ ଟ୍ରୁ କଲର୍ ଆପ୍ ବେଶ୍ ସହାୟକ ହୋଇଥାଏ। କିନ୍ତୁ ଟ୍ରୁ କଲର୍ ଏକ ବିଦେଶୀ କମ୍ପାନୀ ହୋଇଥିବା ବେଳେ ସରକାର ଆମ ଦେଶରେ ଏକ ଦେଶୀ ଟ୍ରୁ କଲର୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଟ୍ରାଇ ସରକାରୀ ଟ୍ରୁ କଲର୍ ଭଳି ସୁବିଧା ପାଇଁ ଏକ ଡ୍ରାଫ୍ଟ ଜାରି କରିଛି। ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ଥିବା ନମ୍ବର ସହିତ କଲରଙ୍କ ପ୍ରକୃତ ନାମ ମଧ୍ୟ ଆସିବ। ଏବେ ସେହି ନାମ ଫୋନରେ ଆସିବ, ଯାହାକୁ ସେ ନିଜ ମୋବାଇଲରେ କନେକ୍ସନ ଫର୍ମରେ ଦେଇଛନ୍ତି। ଏହାଦ୍ୱାରା ନକଲି କଲ୍ ଉପରେ ରୋକ ଲଗାଯିବା ସହ ଅସଲି କଲରଙ୍କୁ ଚିହ୍ନଟ କରାଯିବ। ବୌଦ୍ଧ ଭିକ୍ଷୁକଙ୍କ ସମେତ 100 ଜଣଙ୍କୁ ଗିରଫ କଲା ଚୀନ। ଚୀନର ଦକ୍ଷିଣ ପୂର୍ବ ସିଚୁଆନ ପ୍ରଦେଶରେ ଏକ ବଡ଼ ଡ୍ୟାମ୍ ନିର୍ମାଣକୁ ବିରୋଧ କରି ଚାଲିଥିବା ବିକ୍ଷୋଭକୁ ଦମନ କରିବା ପାଇଁ ସୁରକ୍ଷାକର୍ମୀମାନେ ବୌଦ୍ଧ ଭିକ୍ଷୁକଙ୍କ ସମେତ 100ରୁ ଅଧିକ ଲୋକଙ୍କୁ ଗିରଫ କରିଛନ୍ତି। ଏହି ଡ୍ୟାମ୍ ନିର୍ମାଣ ହେଲେ ଛଅଟି ବୌଦ୍ଧ ମଠ ଜଳମଗ୍ନ ହେବା ସହ ଦୁଇଟି ଗାଁର ଲୋକଙ୍କୁ ସେଠାରୁ ଯିବାକୁ ପଡ଼ିବ, ଯେଉଁଥିପାଇଁ ଏହାକୁ ବିରୋଧ କରାଯାଉଛି। ତିବ୍ବତୀୟ ସ୍ୱୟଂଶାସିତ ଅଞ୍ଚଳର ଡେଗେ କାଉଣ୍ଟିର ୱାଙ୍ଗବୁଡିଂ ଟାଉନସିପ୍ର ବାସିନ୍ଦାମାନେ ଡିରିଚୁ ନଦୀରେ ନିର୍ମାଣାଧୀନ 2240 ମେଗାୱାଟର ଜଳବିଦ୍ୟୁତ୍ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ଗତ ଫେବୃଆରୀ 14 ତାରିଖରେ ଏହି ବିକ୍ଷୋଭ ଆରମ୍ଭ ହୋଇଥିଲା, ଯେତେବେଳେ ଅତିକମରେ 300 ତିବ୍ବତୀୟ ଡ୍ୟାମ୍ ନିର୍ମାଣକୁ ବିରୋଧ କରିବା ପାଇଁ ଡେଗେ କାଉଣ୍ଟି ଟାଉନ୍ ହଲ୍ ବାହାରେ ଏକତ୍ରିତ ହୋଇଥିଲେ ଓ ବିରୋଧ ପ୍ରଦର୍ଶନ କରିଥିଲେ। ବାଇଜୁସ୍ ସିଇଓ ପଦରୁ ହଟିଲେ ରବୀନ୍ଦ୍ରନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଅନଲାଇନ୍ ଶିକ୍ଷା ପ୍ରଦାନକାରୀ ଏଡୁଟେକ୍ କମ୍ପାନୀ ବାଇଜୁସ୍ର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ବାଇଜୁ ରବୀନ୍ଦ୍ରନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇଛି। 44 ବର୍ଷୀୟ ରବୀନ୍ଦ୍ରନ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ପରିଚାଳନାଗତ ବିଫଳତା ଯୋଗୁଁ କମ୍ପାନୀରୁ ବିଦା କରିବା ପାଇଁ ଏକ୍ସଟ୍ରା ଅର୍ଡିନାରୀ ଜେନେରାଲ ମିଟିଂ ଇଜିଏମ୍ରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ଏହାର ପ୍ରମୁଖ ନିବେଶକ ପ୍ରୋସେସ୍ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ତେବେ ରବୀନ୍ଦ୍ରନଙ୍କ ଅନୁପସ୍ଥିତିରେ ନିଆଯାଇଥିବା ଗୃହୀତ ସଂକଳ୍ପନାମାକୁ ବାଇଜୁସ୍ ପ୍ରତ୍ୟାଖ୍ୟାନ କରିଛି। ବୋର୍ଡରୁ ରବୀନ୍ଦ୍ରନଙ୍କୁ ବାହାର କରିବା କ୍ଷମତା ସେୟାର ହୋଲ୍ଡରଙ୍କର ନାହିଁ ବୋଲି କମ୍ପାନୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ତେବେ ଏହି ମାମଲାକୁ ନେଇ ନିବେଶକଙ୍କୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ମୋ ବସ୍ର ନୂତନ ମୋବାଇଲ ଆପ୍ ଉନ୍ମୋଚନ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଦ୍ୱାରା ପରିଚାଳିତ ମୋ ବସ୍ ସେବାରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ଓ ଯାତ୍ରୀମାନଙ୍କ ପାଇଁ ସହଜ ସରଳ ଯାତ୍ରା ପାଇଁ ଏକ ନୂତନ ମୋ ବସ୍ ମୋବାଇଲ ଆପ୍ଲିକେସନ୍ ଉନ୍ମୋଚନ ହୋଇଛି, ଯେଉଁଥିରେ ଚଳନ୍ତା ବସ୍ଗୁଡ଼ିକର ଟ୍ରାକିଂ ଏବଂ ବସ୍ ମଧ୍ୟରେ ଥିବା ବାସ୍ତବିକ ସମୟର ଯାତ୍ରୀଙ୍କ ସ୍ଥିତି ଜାଣିହେବ। ଏହି ଆପ୍କୁ ବ୍ୟବହାର କରି ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ଏବଂ ପାସ୍ କରିବା ସହିତ ଏହାର ନବୀକରଣ କରିପାରିବେ। ମୋ ବସ୍ ମୋବାଇଲ ଆପ୍ଲିକେସନର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନ ଉନ୍ମୋଚନ ହୋଇଛି, ଯେଉଁଥିରେ ଯାତ୍ରୀମାନେ ମୋ ବସ୍ ସେବା ଉପଲବ୍ଧ ଥିବା ପ୍ରତ୍ୟେକ ସହର ଓ ଏହାର ରୁଟ୍ ବିଷୟରେ ସେଥିରୁ ଜାଣିପାରିବେ। ଏହି ନୂତନ ଆପ୍ ମାଧ୍ୟମରେ ମୋ ବସ୍ରେ ଯାତ୍ରା କରିବା ସମୟରେ ହିଁ ଜଣେ ଯାତ୍ରୀ ନିଜର ଟିକେଟ୍ ବୁକ୍ କରିପାରିବେ ଏବଂ ଆଗାମୀ ଯାତ୍ରାର ଯୋଜନା ସହଜରେ ପ୍ରସ୍ତୁତ କରିହେବ। ବସ୍ ପହଞ୍ଚିବା ପୂର୍ବରୁ ମୋ ବସ୍ ମଧ୍ୟରେ ଯାତ୍ରୀଙ୍କ ଉପସ୍ଥିତି ଜାଣିବା ସହିତ ଷ୍ଟପେଜରେ ବସ୍ ପହଞ୍ଚିବାର ଆନୁମାନିକ ସମୟ ମଧ୍ୟ ଜାଣିହେବ। ତା ସହିତ ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ ଉପସ୍ଥିତ ବସ୍ମାନଙ୍କୁ ଦେଖିପାରିବେ। 6134 କୋଟି ଟଙ୍କାର 27 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ସାଧାରଣ ନିର୍ବାଚନ ପୂର୍ବରୁ ଆଜି 6134.52 କୋଟି ଟଙ୍କାର 27ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 42,275 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ରାଜ୍ୟର 10ଟି ଜିଲ୍ଲାରେ ଏହି 27 ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ପ୍ରକଳ୍ପଗୁଡ଼ିକ ମଞ୍ଜୁରୀ ମିଳିଛି। ଡାଉନଷ୍ଟ୍ରିମ୍ ଆଲୁମିନିୟମ, ଅକ୍ଷୟ ଶକ୍ତି, ନିର୍ମାଣ, food processing, plastic, apparel and textile, ferro alloys, IT infrastructure କ୍ଷେତ୍ରରେ ଏହି ପୁଞ୍ଜିନିବେଶ ହେବ।
ରୁଷରେ ୟୁକ୍ରେନ ଯୁଦ୍ଧରେ ଫସିଛନ୍ତି କର୍ଣ୍ଣାଟକର ତିନି ଯୁବକ। ରୁଷରେ ସୁରକ୍ଷାକର୍ମୀ ଭାବରେ କାମ କରିବାକୁ ଯାଇଥିବା କର୍ଣ୍ଣାଟକର ତିନି ଯୁବକ ସେଠାରେ ଫସି ରହିଛନ୍ତି। କର୍ଣ୍ଣାଟକର କାଲାବୁରାଗି ଜିଲ୍ଲାର ଏହି ତିନି ଯୁବକ ରୁଷ ଯାଇଥିଲେ। ସେଠାରେ ସେମାନେ ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କୁ ପରବର୍ତ୍ତୀ ସମୟରେ ସେନାରେ ଭର୍ତ୍ତି କରାଯାଇଥିବା ଅଭିଯୋଗ ହୋଇଛି। ଏବେ ସେମାନେ ସମସ୍ୟାରେ ଅଛନ୍ତି ଓ ସ୍ୱଦେଶ ଫେରିବା ପାଇଁ ନିବେଦନ କରୁଛନ୍ତି। ପରିବାର ସଦସ୍ୟ ସ୍ଥାନୀୟ ପ୍ରଶାସନ ଓ କେନ୍ଦ୍ର ସରକାରଙ୍କୁ ଏ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ପେଟିଏମ୍ ଗ୍ରାହକଙ୍କୁ ଆଶ୍ୱସ୍ତି, ୟୁପିଆଇ ସେବା ବଜାୟ ରଖିବା ପାଇଁ ଏନ୍ପିସିଆଇକୁ ଆରବିଆଇର ନିର୍ଦ୍ଦେଶ। ପେଟିଏମ୍ ଗ୍ରାହକଙ୍କୁ ଆଶ୍ୱସ୍ତି, ୟୁପିଆଇ ସେବା ବଜାୟ ରଖିବା ପାଇଁ ଏନ୍ପିସିଆଇକୁ ଆରବିଆଇର ନିର୍ଦ୍ଦେଶ। ପ୍ରକୃତରେ ପେଟିଏମ୍ର parent company 197 Communication Limited third party app ହେବାକୁ ଅନୁରୋଧ କରିଛି। କାରଣ ଏପରି କଲେ ହିଁ ପ୍ଲାଟଫର୍ମରେ ନିରବଚ୍ଛିନ୍ନ ଭାବରେ ୟୁପିଆଇ ନେଣଦେଣ ଜାରି ରହିପାରିବ। ଆଉ ପେଟିଏମ୍ର ଏହି ଅନୁରୋଧର ଯାଞ୍ଚ ପାଇଁ ଏନ୍ପିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଆରବିଆଇ। ଏହା ସହ ରିଜର୍ଭ ବ୍ୟାଙ୍କ ଏନ୍ପିସିଆଇକୁ ପେଟିଏମ୍ ଆପ୍ରେ ୟୁପିଆଇ ପରିଚାଳନା ଜାରି ରଖିବା ପାଇଁ ସାହାଯ୍ୟ କରିବାକୁ କହିଛନ୍ତି। ଆରବିଆଇ ଏନ୍ପିସିଆଇକୁ ଆଡଭାଇଜରୀ ଜାରି କରି କହିଛନ୍ତି, ପେଟିଏମ୍ ଆପ୍ରେ ୟୁପିଆଇ ସେବା ଜାରି ରଖିବା ପାଇଁ ଏନ୍ପିସିଆଇ ଉଚ୍ଚ ନେଣଦେଣ କ୍ଷମତା ରଖୁଥିବା ଚାରି ପାଞ୍ଚ ବ୍ୟାଙ୍କର ସୁବିଧା ଦିଆଯାଉ। ତେବେ ଯଦି ପେଟିଏମ୍ର ଥାର୍ଡ ପାର୍ଟି ଅନୁରୋଧକୁ ଏନ୍ପିସିଆଇର ମଞ୍ଜୁରୀ ମିଳୁଛି, ତାହେଲେ ପେଟିଏମ୍ ଆପ୍ରେ ୟୁପିଆଇ ନେଣଦେଣ ବଜାୟ ରହିବ।